Hello everyone, welcome to my channel. ଚାଲନ୍ତୁ, ଆଜି ଆମେ ସମସ୍ତେ ବାହାରିଲୁ ପୁରୀ ବାହାରିଲୁ। ଆପଣମାନେ ଚାଲନ୍ତୁ ଆମ ସାଙ୍ଗେ, ଦେଖିବେ ଆମେ କ'ଣ କ'ଣ କରୁଛୁ। ଆମେ ସମସ୍ତେ ଭଉଣୀ, ଭାଇ, ଭିଣେଇ ସବୁ ମିଶିକି, ଆଉ ରାନୀ ନନୀ ଅଛନ୍ତି, ସବୁ ମିଶିକି ଯାଉଛୁ। ଚାଲିଲୁ, ଏବେ ଆମେ ଭୁବନେଶ୍ୱରରୁ ବାହାରିଲୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ କେତେ ମଜା କରି କରି ବାଟ ସାରା ଯାଉଛୁ। ଚାଲନ୍ତୁ, ଆମେ ତ ପ୍ରାୟ ପାଖାପାଖି ହେଇଗଲୁଣି, ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଦେଖିବା ଚାଲନ୍ତୁ କ'ଣ କରୁଛୁ। ଏଠି ଦେଖନ୍ତୁ, ଆମେ ପୁରୀ ପାଖାପାଖି ହେଇଗଲୁଣି। ଏଠି ପଇଡ଼ ତ ବହୁତ ମିଳେ। ଖାଲି ଦେଖିବେ ବାଟ ସାରା ଖାଲି ନଡ଼ିଆ ଗଛ ହିଁ ପୁରୀରେ ଭର୍ତ୍ତି। ତ ସେଥିପାଇଁ ଆମେ ଏଇଠି ପଇଡ଼ ଖାଇଲୁ। ବହୁତ ମିଠା ଥିଲା, ବହୁତ ଟେଷ୍ଟି ଥିଲା। ତ ଆମେ ସମସ୍ତେ ପଇଡ଼ ଖାଇଲୁ, ତାପରେ ତାର ଚାଞ୍ଚି ବି ଖାଇଲୁ। ତାପରେ ଆମେ ଆରମ୍ଭ କଲୁ ପଇଡ଼ ଖାଇବା।
ସମସ୍ତଙ୍କୁ ଆଣି ଗୋଟେ ଗୋଟେ ଦେ।
ନଡ଼ିଆ ଅଛି,
ଯୋଉଠି ନଡ଼ିଆ ଥିବ, ଖାଲି ପାଣି ହୁଁ ହୁଁ ଆମର ହିରୋଇନ ପିଉଛନ୍ତି ନଡ଼ିଆ ପାଣି।
ଆଉ ପଇଡ଼ ପିଇବା ସରିଗଲା। ଏବେ ଆମେ ବାହାରିଲୁ।
ହଁ, ବୋଟଲ ସବୁ ଆସିଲାଣି।
ଚାଲନ୍ତୁ ପୁରୀ ଠାକୁରଙ୍କୁ ଜଗନ୍ନାଥ ଦର୍ଶନ କରିକି ଆସିବା।
ଲେମ୍ବୁ ପାଣି।
ଚାଲନ୍ତୁ।
ଶ୍ୟାମା ଏବେ ଯୋଉ ଦେଖାଯାଉଛି, ଯୋଉ ଗୋରା ହେଇଥାଉଛି, ପ୍ରିୟଙ୍କା ମୁହଁଟା ଠିକ ସେମିତି ଲାଗୁଥିଲା। ତାର ନାକଟା ଟିକେ ଅଲଗା। ହୁଁ, ଟିକେ ଗୁଲଗାଲିଆ ହେଇକି। ଏବେ
ଦେଖନ୍ତୁ, ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ତାପରେ ଚାଲନ୍ତୁ ଭିତରକୁ ଯିବା। ଆମେ ଜୟ ଜଗନ୍ନାଥ ଡାକିକି ଭିତରକୁ ପଶିଲୁ। ତ ଦର୍ଶନ କରି ବାହାରିକି ଆସିଲୁ। ଏବେ ଆମେ ଭିତରକୁ ଚାଲିଲୁ।
ଏବାରେ ଯେତିକି ଦୂରରେ କରିବ। ତାଙ୍କର ଠିକ। ପୁରା ସମୁଦ୍ରକୁ ଫେସିଂ ଯୋଉଟା ଥିଲା ଫନିରେ, ପୁରା ବାଲି ପଶିଗଲା, ସବୁ ନଷ୍ଟ, ପୁରା କିଛି ରହିଲାନି। ଏୟାରପୋର୍ଟଟା ପୁରୀକୁ ଏଣ୍ଟ୍ରି ଏଇପଟେ ପଶି ହେଲା ଆଉ ଏବେ ଆଉ।
ଭୁବନେଶ୍ୱର ପୁରୀ ପର୍ଯ୍ୟନ୍ତ ଆସିବ ନା ମାନେ?
ଆମର ଏଇଠି ହୋଟେଲରେ ଜିନିଷପତ୍ର ସବୁ ରଖିଦେଲୁ। ତାପରେ ଏବେ ଆମେ ପୁଣି ବାହାରିଲୁ ରେଷ୍ଟୁରାଣ୍ଟ। ଚାଲନ୍ତୁ, ସେଠି ଆମେ ଖାଇକି ଆସିବା। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ, ଦେଖିବା ଚାଲନ୍ତୁ ତାର କ'ଣ କଲେ।
ଲାଇଟ୍ ହାଉସଟା ମାନେ ପୁରୀଠୁ ବାହାରେ ଥିଲା।
ଏଇ ବ୍ଲାକ୍ଟା?
ଏଇଟା।
ଏଇ ମାନେ ଏପଟେ କିଛି ନଥିଲା, ବୁଝିଲ ନା? ଏଟା ୟା।
ସ୍ୱର୍ଗଦ୍ୱାରଟା ହେଲା ଆଗରେ, ବହୁତ ଆଗରେ। ଏଇଟା ଲାଇଟ୍ ହାଉସ୍ ଥିଲା। ଏଠି ରାସ୍ତା ବି ନଥିଲା। ମାନେ ପୁରୀ ଏଇପଟେ ଯଦି ଜାହାଜ ଫାହାଜ ଗଲେ, ଏଠି ବାଲି ଚରା ଅଛି ବୋଲି ଏପଟେ ଆସିବେନି ବୋଲି ଲାଇଟ୍ ହାଉସ୍ଟା ଥାଏ।
ଏପଟେ ଦୋକାନ ଫୋକାନ ଦେଖ କେମିତି ସବୁ ହେଇଗଲାଣି।
ଏବେ ସବୁ ଦେଖିଲା ବେଳକୁ ଏପଟେ କରି ଯାତ୍ରା କରିଦେଲେ।
ମାନେ ଦେଖିବୁ ଚାଲ, ମାନେ ଏଇ ଯୋଉ ସ୍ୱର୍ଗଦ୍ୱାର ପାଖରୁ କେତେ ସେଟା ନୁହଁ, ସେଟା ଆଗକୁ ଆଉ ଗୋଟେ ଥିବ।
ଆମେ ପଶିଲେ ଆସିଲା ବେଳେ ସେଇଠି ସେ ବିଚ୍ ସେଇଟା ଅଛି।
ସେଇଟା କଥା କହୁଛି, ଏଇଟା।
ବହୁତ ବାଟ ପଳେଇ ଆଇଲେଣି।
କେତେ ଲୋକ ସେ ବ୍ୟାଟେରୀ ଗାଡ଼ିରେ ବସୁଛନ୍ତି? 6-7 ଲୋକ। ଝାଡ଼ଖଣ୍ଡରୁ ଆସିଛନ୍ତି। ଆମେ ଯୋଉ ଠିଆ ବସି ଦେଖୁଥିଲୁ ବାଲକୋନିର ସ୍ତ୍ରୀ ଲୋକ ସବୁ।
ଏଇଟା ସ୍ୱର୍ଗଦ୍ୱାର, ଏବେ ନୂଆ ତିଆରି।
ନୂଆ ସ୍ୱର୍ଗଦ୍ୱାର ଭଲ ସୁନ୍ଦର କରିଛନ୍ତି ଆଉ।
ତା ଭିତରେ ଲୋକ ବା ବୁଲୁଛନ୍ତି ପୁରା ଯେମିତି।
ନାଇଁ, ପୋଡ଼ା ପୋଡ଼ି ହଉଛି, ଦେଖୁନ ଧୂଆଁ ବାହାରୁଛି।
ଦେଖିବାକୁ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି।
ତା ଭିତରେ ବୁଲୁଛନ୍ତି ସେମାନେ,
ଓହୋ।
ଅଧା ଲୋକ ତା ଭିତରେ ବୁଲୁଛନ୍ତି।
ତ ଆମେ ଏବେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଚାଲନ୍ତୁ, କ'ଣ କ'ଣ ଅର୍ଡ଼ର ହେଉଛି ଆଉ କ'ଣ ଖାଇବା, ଆପଣମାନେ ବି ଦେଖିବେ। ଆମେମାନେ ଖାଉଛୁ।
ପନିରଟା ଏଠି, ପନିରଟା ତ।
ନା, ଚିକେନ।
ଏଇଟା ପରଟା। ଏଇଟା।
ବୋତଲଟା ଦେଇଦିଅ।
ଭେଜ୍ ଫ୍ରାଇଡ୍ ରାଇସ୍। ସେଟାକୁ ଚିକେନଟାକୁ ଦେଇଦେଉଛି, ଏଇଟା ଦେଇଦିଅ, ସାଧାଟା। ସେଥିରେ ଦେଇଦିଅ। ବଡ଼ ଛୋଟ ମିଡ଼ିୟମ୍ ସାଇଜ୍ ବଡ଼ ପିସ୍। ତାପରେ ସେଟାକୁ ଗାର୍ଲିକଟା ଦେବ।
ଗରମ ହେଇଯାଇଛି ନା?
ହୁଁ।
ପେନ୍ ଦେବି ପେନ୍।
ହୁଁ, ଆଗରୁ ସବୁ ଯେତେ ଯେତେ। ଆମର ମାର୍କେଟ ବୁଲିବା ସରିଯାଇଛି ଏବେ। ତାପରେ ପୁଣି ଆସିବା, ପୁଣି ଯିବା, ପୁଣି ଆଉଥରେ ଆସିବା, ଯିବା ଆମେ ସମୁଦ୍ର କୂଳ। ଚାଲନ୍ତୁ।